ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଗୁଲମିଠାରେ ପାଷ୍ଟର୍ସ ଫ୍ୟାମିଲି ମାନଙ୍କର ବନ୍ଧୁ ମିଳନ।
ଆଉ ନୂତନ ଆତ୍ମା ସ୍ଥାପନ କରିବା। ଆପଣ ଏହି ନୂତନ ଚୁନାବରେ ପ୍ରଭୁ ମଙ୍ଗଳ କରନ୍ତୁ ଲୋକମାନଙ୍କ ଭିତରେ।
ଗୁଲମିଠାରେ କୋଟପାଡ଼ ଅଞ୍ଚଳର ପାଷ୍ଟର୍ସ ଫ୍ୟାମିଲି ମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଥିଲା।
ବାହାର କରି ଆମମାନଙ୍କ ମଧ୍ୟରେ ଏକ ମାଂସମୟ ଜଏଣ୍ଟ କରନ୍ତୁ। ଏହି ସ୍ମିତା।
ଏଥିରେ ରାଜ୍ୟ ପିସିସି ସମ୍ପାଦକ ତଥା ବିଧାୟକ ମଣି ପଟ୍ଟନାୟକ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ବାର ଆସୋସିଏସନର ଉପସଭାପତି ରାଜେନ୍ଦ୍ର ନାୟକ, ଜୋନ୍ 1ର ସଭାପତି ଏମଡି ସଲିମ, କୋଟପାଡ଼ ଆସେମ୍ବଲିର ଯୁବ ସଭାପତି ମୁନ୍ନା ଖାନ, କୋଟପାଡ଼ ଏନ୍ଏସି ୟୁଥ୍ ପ୍ରେସିଡେଣ୍ଟ ସନ୍ତୋଷ ମିଶ୍ର ଏବଂ କୋଟପାଡ଼ ବ୍ଲକର ସବୁ ଚର୍ଚ୍ଚର ପାଷ୍ଟରମାନେ ଉପସ୍ଥିତ ରହିଥିଲେ।
ପଥରମୟ ହୃଦୟକୁ ବାହାର କରି ମାଂସମୟ ହୃଦୟ କରିବା। ପ୍ରିୟ ମଣ୍ଡଳୀ, ହୋଇପାରେ ଆମମାନଙ୍କର ଫେଲୋସିପରେ ପଥର ପରି ଲାଗୁଛି, ଏକ ସୌନ୍ଦର୍ଯ୍ୟ ଲାଗୁନାହିଁ।
2019 ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭମୟ ଏବଂ ଶାନ୍ତିମୟ ହଉ, ସମସ୍ତଙ୍କର ପ୍ରେମ, ଶାନ୍ତି, ମୈତ୍ରୀ ଜାଗ୍ରତ ହଉ, ଏଇଟା ମୋର କାମନା।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.